ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ସିପିଆଇଏମ୍ର ଆଞ୍ଚଳିକ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ସିପିଆଇଏମ୍ର କାଶୀନଗର ବ୍ଲକ ଆଞ୍ଚଳିକ କମିଟିର ଏକ ସମାବେଶ କାଶୀନଗର ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରୁ ପଦଯାତ୍ରା ବାହାରିଥିଲା। କମିଟିର ସମ୍ପାଦକ କାର୍ତ୍ତିକ ଶବରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମାବେଶ ସଂଘରେ ଜିଲ୍ଲା ସମ୍ପାଦକ ସୁକୁ ଶବର, ବରିଷ୍ଠ ନେତା କୁଣ୍ଡିଙ୍ଗି ମୀନାରାଓଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ସମାବେଶ ପରେ ଏକ ଶୋଭାଯାତ୍ରାରେ ନେତା ଓ କର୍ମୀମାନେ ବ୍ଲକ ଅଫିସକୁ ଆସି ବିଡିଓଙ୍କ ଜରିଆରେ ଗଜପତି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ଅନୁଯାୟୀ, ରେଲିଗୁଡ଼ା ବିଦ୍ୟାଳୟରେ 150 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷକ ସଂଖ୍ୟା କମ୍ ରହିଛି। ପ୍ରଧାନ ଶିକ୍ଷକ ପଦବୀ ବହୁଦିନ ହେଲା ଖାଲି ପଡ଼ିଛି, ତେଣୁ ତୁରନ୍ତ ପୂରଣ କରାଯାଉ। ଗ୍ରାମାଞ୍ଚଳରେ ମାଣ୍ଡିଆ ସଂରକ୍ଷଣ ପାଇଁ ମଣ୍ଡି ଖୋଲାଯାଉ। ଜମି ଓ ଜଙ୍ଗଲ ଉପରେ ଅଧିକାର ଦିଆଯାଉ। ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ବର୍ଷକୁ 200 ଦିନର କାମ ଦେବା, ଜଳସେଚନ ସୁବିଧା କରାଇବା, ରାସ୍ତା କାମ ଓ ମରାମତି କରିବା, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଦର କମାଇବା ଆଦି ଦାବିରେ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।